ସମସ୍ତଙ୍କୁ ଜୟ ଜଗନ୍ନାଥ and once again welcome back to my another video. ତ ଆଜି ଅଛି ମୁଁ ମୋ ଗାଁରେ ଅଛି। ତ ଆଜି ସମସ୍ତେ ଜାଣିଥିବେ କ'ଣ ଆଜି, ମୁଁ ତଥାପି କହିଦେଉଛି, ଆଜି ଯେହେତୁ 14 ତାରିଖ, ତ ପହିଲି ରଜ। ତା ସହିତ ଆଜି ଗୋଟେ ଖାସ୍ କରି ବହୁତ ସ୍ପେଶାଲ ଦିନ ଆମ ହିନ୍ଦୁ ପରମ୍ପରା ପାଇଁ। ତ କହିଦେଉଛି, ତ ଆଜି ହେଉଛି ଜ୍ୟେଷ୍ଠ ମାସର ପୂର୍ଣ୍ଣମୀ ତିଥି। ତ ଏଇ ତିଥିରେ କ'ଣ ହୁଏ ନା, ଆମ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦେବସ୍ନାନ ପୂର୍ଣ୍ଣିମା କରାଯାଏ। ତ ଆଜି ହେଉଛି ସେଇ ସ୍ୱତନ୍ତ୍ର ଦିନ ଆଉ ସେଇ ସ୍ୱତନ୍ତ୍ର ଦିନରେ ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ବ୍ଲଗ୍ଟେ ଆଣିବି। ଦେବସ୍ନାନ ପୂର୍ଣ୍ଣିମା ବିଷୟରେ ବହୁତ କିଛି କଥା ହେବା। ଆଉ ତାପରେ ଯେହେତୁ ମୁଁ ଆମ ଗାଁରେ ଅଛି, ତ ଆପଣ ଜାଣିଥିବେ ଆମ ଗାଁ ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ସେଠି ବି ଅଛନ୍ତି। ତ ସେଠି ବି ଦେବସ୍ନାନ ପୂର୍ଣ୍ଣିମା କରାଯିବ ଆଜି। ଆଉ ତ ସେଇର ପୁରା ବଢ଼ିଆ ବ୍ଲଗ୍ ଗୋଟେ ଆଜି ଆସିବ। ଏନିୱେ, ତ ଯେହେତୁ ବଢ଼ିଆ ଦିନଟେ, ବଢ଼ିଆ ବ୍ଲଗ୍, ସ୍ପେଶାଲ ଆଉ ସ୍ୱତନ୍ତ୍ର ବ୍ଲଗ୍ ଅଛି, ତ ଅଯଥା ଟାଇମ୍ ୱେଷ୍ଟ କରିବିନି, ଏକାଥରେ ମନ୍ଦିରରେ ଦେଖା ହେବ। ଫାଇନାଲି ବର୍ତ୍ତମାନ ଆମେ ଅଛୁ ଆମ ମନ୍ଦିରରେ, ଗାଁ ମନ୍ଦିର, ଜଗନ୍ନାଥ ପ୍ରଭୁଙ୍କ ମନ୍ଦିର ଏଇଟା। ଚାଲ ଦେଖିବା। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମ ସାମ୍ନାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ଆମ ଗାଁ ମନ୍ଦିର, ଶ୍ରୀ ବଳଦେବଜୀଉ ମନ୍ଦିର। ଆଉ ଇଏ ପାଚେରୀ ଆଉ ସେଠି ଅଛି ସ୍ନାନବେଦୀ ଅଛି। ବର୍ତ୍ତମାନ ଏଇଟା ହେଉଛି ସିଂହଦ୍ୱାର। ଆମେ ଯିବା ଭିତରକୁ, ବର୍ତ୍ତମାନ ଯିବା। ତ ଏଇଟା ଅବଶ୍ୟ ପରେ ହେଇଛି ଏ କାମ ସବୁ। ଆଉ ଆମ ସାମ୍ନାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ତ ବହୁତ ସୁନ୍ଦର ଆଉ ଶାନ୍ତି ପରିବେଶ। ଆଉ ଏଇଟା ଆମର ସ୍ନାନବେଦୀ, ପ୍ରଭୁ ଏଠିକି ଆସିକି ସ୍ନାନ ନେବେ।
ତ ଚାଲନ୍ତୁ ବର୍ତ୍ତମାନ ଦିଅଙ୍କୁ ଦର୍ଶନ କରିଦେବା। ଆମେ ବର୍ତ୍ତମାନ ଯାଉଛୁ, ମନ୍ଦିର ଭିତରକୁ ଯାଉଛୁ ଆଉ ଦର୍ଶନ କରିବା।
ଆଉ ଆମ ଇଷ୍ଟ ଠାକୁର ପ୍ରଭୁ ଶ୍ରୀ ନୃସିଂହ।
ତ ନୃସିଂହ ଠାକୁରଙ୍କୁ ମହାରାଜ କପିଳେନ୍ଦ୍ର ଦେବ ପ୍ରତିଷ୍ଠା କରିଥିଲେ। ଆଉ ଏ ମନ୍ଦିର ବି କପିଳେନ୍ଦ୍ର ଦେବ ହିଁ, ଉତ୍କଳ ରାଜା କପିଳେନ୍ଦ୍ର ଦେବ ପ୍ରତିଷ୍ଠା କରିଥିଲେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତି ବର୍ତ୍ତମାନ ରତ୍ନ ସିଂହାସନରେ ବିରାଜମାନ ଅଛନ୍ତି।
ଆଉ ବହୁତ ଦିନ ପରେ ଅବଶ୍ୟ ଗାଁକୁ ଆସିଲି ଆଉ ମହାପ୍ରଭୁଙ୍କ ଦର୍ଶନ କଲି, ବହୁତ ଖୁସି ଲାଗିଲା। ଆଉ ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍। ଏଇଟା ମାନେ ପୁରା ଡ୍ୟୁ ଟୁ ମାନେ ମେଣ୍ଟେନାନ୍ସର ଅଭାବରୁ ଏଇଭଳିଆ ସିଚୁଏସନ୍। ନହେଲେ ପଛପଟେ ଆକ୍ଚୁଆଲି ବହୁତ ଜିନିଷ ଅଛି, ମୁଁ ଦେଖେଇବି ନେଇକି ଆପଣଙ୍କୁ। ଆଉ ବର୍ତ୍ତମାନ ଏଇଟା ଆପଣ ଦେଖୁଥିବେ, ଏଇଟା ହେଉଛି ଶିଳାଲିପି ଏଇଟା। ତ ମନ୍ଦିରର ପଛପଟକୁ ମୁଁ ଆସିଛି। ଆଉ ଏଇଟା ଆପଣ ଦେଖୁଥିବେ ମନ୍ଦିର ପଛପଟ। ବର୍ତ୍ତମାନ ମୋ ସାମ୍ନାରେ ବହୁତ ସାରା ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି। କାରଣ ଆପଣ ଦେଖୁଛନ୍ତି ଆମ ମନ୍ଦିର ବ୍ୟାକ୍ ସାଇଡ୍ରେ ମୁଁ ଅଛି। ଆଉ ଏଇଟା ହେଉଛି ମୁଖଶାଳା, ଏଇଟା ଯୋଉଠି ବର୍ତ୍ତମାନ ଠାକୁର ଅଛନ୍ତି। ଆଉ ତ ଏଇଠି ଯୋଉଠି ପୁରା ଟିପ୍ଟା ଅଛି, ଯୋଉଠି ଆପଣ ଦେଖୁଛନ୍ତି, ତ ସେଠି ଆକ୍ଚୁଆଲି ଥିଲା ରତ୍ନ ସିଂହାସନ, ସେଠି ଥିଲା। ବଟ୍ ତ ମେଣ୍ଟେନାନ୍ସ ଅଭାବରୁ ଆମ ମନ୍ଦିରର ଏଇ ଭଳି ଅବସ୍ଥା। ଏଇଟା କାମ ବି ଷ୍ଟାର୍ଟ ହେଇଥିଲା, ତ ବର୍ତ୍ତମାନ ସୁଦ୍ଧା ସେମିତି ଅଧା ହେଇକି ପଡ଼ିଛି। କ'ଣ ପାଇଁ ବି ହେଇଛି ମୁଁ ଜାଣିନି। ବଟ୍ ହେଇଯାଇଥିଲେ ଭଲ, ଷ୍ଟାର୍ଟ ହେଇଥିଲା, ଭାବିଲୁ କିଛି ଗୋଟେ ଭଲ ଡେଭଲପମେଣ୍ଟ ହେଇଥାନ୍ତା। ବଟ୍ ଦେଖିଲା ବେଳକୁ ପୁରା ଜଙ୍ଗଲ ହେଇକି ପଡ଼ିଛି ଆମ ମନ୍ଦିର ପଛପଟ। ତ ଯେତେବେଳେ ଖୋଳାଖୋଳି ହେଇଥିଲା, ତ ବହୁତ ସାରା ମୂର୍ତ୍ତି ବି ବାହାରିଥିଲା ମାଟି ତଳୁ। ତ କିଏ କହେ ଯେ କଳାପାହାଡ଼ ଭାଙ୍ଗିଥିଲା, ତ କିଏ କହୁଛି ଯେ ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିରରେ ଏ ଅବସ୍ଥା। ତଥାପି ବହୁତ ପୁରାତନ ମନ୍ଦିର। ଆମର ଗାଁ ମନ୍ଦିରକୁ ମହାରାଜ କପିଳେନ୍ଦ୍ର ଦେବ ଏଇ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ, ସ୍ଥାପନ କରିଥିଲେ। ତ ସେଇ ପରଠୁ ପରମ୍ପରା ରହିଆସିଛି। ତ ଜଗନ୍ନାଥ ସଂସ୍କୃତି ଯାହା, ତ ଏଠି ବି ଆମର ସେଇ ଟାଇପ୍ର ହିଁ ସବୁ ପାଳନ କରାହୁଏ। ସଂସ୍କୃତି ତ ପ୍ରତିବର୍ଷ ହିଁ ହୁଏ କିଛି ନା କିଛି ଯାତ୍ରା, ଯେମିତି ଆମର କାଞ୍ଚି କାବେରୀ ଯାତ୍ରା ହେଲା, ଜ୍ୟେଷ୍ଠ ପୂର୍ଣ୍ଣିମା ହିଁ ହେଲା, ତ ଆଜି ଯେଉଁଟା ଦେବସ୍ନାନ ପୂର୍ଣ୍ଣିମା।
ଦୋଳ ଯାତ୍ରା ବି ହୁଏ। ତ ଅନେକ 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 ମାନେ ବହୁତ ସାରା ଜଗନ୍ନାଥଙ୍କର ସବୁ ପୂଜା ପରମ୍ପରା ପର୍ବାଣୀ ହୁଏ ସବୁ। ତ ଖାସ କରି ଆଜି ଦିନଟା ତ ଆମମାନଙ୍କର ସେବା ଥାଏ, ତ ସେଥିପାଇଁକା ଆମେମାନେ ଠାକୁରଙ୍କୁ ସ୍ନାନ କରାଉ। ତ ଆଜିର ତିଥି ହେଉଛି ଆମର ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ତିଥି, ଯେଉଁଟାକି ଆମର ପ୍ରଭୁଙ୍କର ଜନ୍ମତିଥି କୁହାଯାଏ। ତ ଆଜି ଦିନରେ କ'ଣ ହୁଏ ନା, ତ ଅଲଗା ଦିନେ ପ୍ରଭୁ ଯେଉଁ ସ୍ନାନ, ଚତୁର୍ଦ୍ଧା ମୂର୍ତ୍ତି ଯେଉଁ ସ୍ନାନ କରନ୍ତି, ତ ମନ୍ତ୍ର ସ୍ନାନ କରନ୍ତି। ତ କିନ୍ତୁ ଆଜି ଦିନରେ କ'ଣ ହୁଏ ନା, ପ୍ରଭୁଙ୍କର ମାନେ ଜଳ ସ୍ନାନ କରାହୁଏ। ତ ପୁରୀରେ ଯେମିତି ଆପଣମାନେ ଜାଣିଛନ୍ତି, ତ 108 ଗରାରେ ପ୍ରଭୁ ସ୍ନାନ କରିକି ଗଜାନନ ବେଶରେ ଦର୍ଶନ ଦିଅନ୍ତି ପ୍ରଭୁ ଆମ ସମସ୍ତଙ୍କୁ। ତ ଅବଶ୍ୟ ଏଠି 108 ଗରା ତ ସେମିତି ନାହିଁ, ବଟ୍ ଆମେ ସମସ୍ତେ ହିଁ ଠାକୁରଙ୍କୁ ଗାଧେଇ ଦେଉ। ଅନୁମାନିକ 108 ଗରା ବି ହେଇଯାଉଥିବ। ଗଜାନନ ବେଶ ତ ଏଠି ହୁଏନି, ବଟ୍ ଫୁଲରେ ହିଁ ଯେଉଁ ଠାକୁର ସଜା ହୁଅନ୍ତି, ପୁରା ଗଜାନନ ବେଶ ଭଳିଆ ହିଁ ଲାଗେ। ଆଉ
ଚକ୍ରତୀର୍ଥ ରୋଡରେ ଲାଗିଥିଲେ ଆଜି ଆମର। ଆଜି ବି ଆପଣ ଯେତେବେଳେ ପୁରୀ ଯିବେ, ଦେଖିବେ ଚକ୍ରତୀର୍ଥ ରୋଡ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ସେଇ ଜାଗାରେ କୁହାଯାଏ ଆଜିକା ତିଥିରେ ଦାରୁ ବ୍ରହ୍ମ ଆସି ଲାଗିଥିଲେ।
ସେତେବେଳେ ମହୋଦଧି ତ ବହୁତ ପାଖରେ ଥିଲା ନା?
ପାଖରେ ଥିଲା।
ତ ଏବେ ଘୁଞ୍ଚିଗଲାଣି।
ଘୁଞ୍ଚିଗଲାଣି। ତେଣୁ ସେତେବେଳେ ଯେତେବେଳେ ଲାଗିଲେ, ଏଇ ଦିନ ଦାରୁ ବ୍ରହ୍ମଙ୍କୁ ଆଣି ମହୋଦଧିରେ ଯୋଉ ଭାସଣ ଦାରୁ ବ୍ରହ୍ମଙ୍କୁ ଆଣିକି, ଯେହେତୁ 108 ଗରାରେ ଅଭିମନ୍ତ୍ରିତ ଜଳରେ ସ୍ନାନ କରେଇ ତାପରେ ଯାଇକି ଦାରୁ ନିର୍ମାଣ ପାଇଁ ଯେତେବେଳେ ଗଲେ ମାନେ ଦାରୁ, ସେଇଥିପାଇଁ ଆଜି ଜନ୍ମତିଥି ବୋଲି ମହାପ୍ରଭୁଙ୍କର କୁହାଯାଏ।
କୁହାଯାଏ। ଆଉ ସେଇଥିପାଇଁକା ଆଜି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ସ୍ନାନ ଯାତ୍ରା, ଜ୍ୟେଷ୍ଠ ପୂର୍ଣ୍ଣିମା ବି କୁହାଯାଏ। ତ ଆଜିର ଦିନକୁ ଆମେ ହିଁ ଅପେକ୍ଷା କରିଥାଉ ପ୍ରଭୁଙ୍କର ସେବା ପାଇଁ। ତ ଫାଇନାଲି ବହୁତ ବର୍ଷ ପରେ, ବହୁତ ବର୍ଷ ଗଲା ବର୍ଷ ବି ଆସି ହିଁ ନଥିଲା। ଆଉ ବହୁତ ଦିନ ମାନେ ବହୁତ ବର୍ଷ, 2-3 ବର୍ଷ ହେଇଗଲା ମୁଁ ଆସିପାରିନଥିଲି। କିନ୍ତୁ ଆଗରୁ ଏଠି ଥିଲି ଯେତେବେଳେ, ତ ପ୍ରତିବର୍ଷ ଠାକୁରଙ୍କ ସେବା ହୁଏ। ତ ଆପଣ ଦେଖିବେ ବର୍ତ୍ତମାନ ପ୍ରୋସେସ୍ ବାଇ ପ୍ରୋସେସ୍ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି କେମିତି ପହଣ୍ଡି ବିଜେ କରିକି ଆସିକି ସ୍ନାନ ବେଦୀ ଉପରକୁ ଆସିକି ବସିବେ। ତାପରେ ବହୁତ ସାରା ମାନେ ଅଛି ନୀତି ନିୟମ ଅଛି। ତ ଦେଖିବା ଆସ୍ତେ ଆସ୍ତେ ଗୋଟେ ପରେ ଗୋଟେ ଦେଖିବା। ତ କୁଆଡ଼େ ଛାଡ଼ି ଯାଅନା, ତ କୁଆଡ଼େ ଛାଡ଼ି ଯାଆନ୍ତୁନି। ଆଉ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଭାଇ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅ। ତ ଚାଲ, ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖ। ଭଲ ଲାଗିଲେ ଲାଇକ୍ ଟେ କରିବ, କମେଣ୍ଟ କହିବ କେମିତି ଲାଗୁଛି।
ଆଉ ବର୍ତ୍ତମାନ ତ ସମସ୍ତେ ପ୍ରାୟ ଆସିଗଲେଣି, ଆଉ ବର୍ତ୍ତମାନ ପହଣ୍ଡି ବି ଆରମ୍ଭ ହେଇଯିବ। ଆପଣ ଦେଖିବେ ବହୁତ ସୁନ୍ଦର ଦୃଶ୍ୟ।
ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ପହଣ୍ଡି ହେଉଛି।
କାରଣ ତ ସାଧାରଣତଃ ଆପଣ ଦେଖିଥିବେ ରଥଯାତ୍ରା ଟାଇମ୍ରେ ଯେମିତି ଆଗ ବଳଭଦ୍ର, ତାଙ୍କ ପରେ ସୁଭଦ୍ରା, ଶେଷରେ ପ୍ରଭୁ ଜଗନ୍ନାଥ ଆସନ୍ତି। ତ ଏଠି ବି ସେମିତି ହେବ। ପ୍ରଥମେ ବଳଭଦ୍ର, ତାଙ୍କ ପରେ ସୁଭଦ୍ରା ମା, ଆଉ ଶେଷରେ ଜଗନ୍ନାଥ ହିଁ ଆସିବେ।
ତ ବର୍ତ୍ତମାନ
ଘଣ୍ଟ ଘଣ୍ଟାର ଧ୍ୱନିରେ ଠାକୁରଙ୍କୁ ପହଣ୍ଡି କରାହେଇକି ଅଣାଯାଉଛି ସ୍ନାନବେଦୀ ଉପରକୁ। ଆଉ ପହଣ୍ଡିର ଦୃଶ୍ୟ ମାନେ ସତରେ ବହୁତ ମାନେ ସୁନ୍ଦର ଲାଗେ। ଆଉ ବର୍ତ୍ତମାନ ମହାପ୍ରଭୁ ବଳଭଦ୍ର ଆସି ସ୍ନାନବେଦୀରେ ପହଞ୍ଚି ସାରିଲେଣି। ଆଉ ତାପରେ ବର୍ତ୍ତମାନ ସୁଭଦ୍ରାଙ୍କର ବି ପହଣ୍ଡି ଆରମ୍ଭ ହୋଇଯିବ। ଦେଖିବା ଚାଲନ୍ତୁ।
ମା ସୁଭଦ୍ରାଙ୍କର ପହଣ୍ଡି ବିଜେ। ବର୍ତ୍ତମାନ ମା ସୁଭଦ୍ରାଙ୍କର ବର୍ତ୍ତମାନ ମା ସୁଭଦ୍ରା ଆଉ ସୁଦର୍ଶନଙ୍କର ପହଣ୍ଡି ହେଉଛି। ଆଉ ବର୍ତ୍ତମାନ ଆମ କାଳିଆ ସାଆନ୍ତଙ୍କର ବି ପହଣ୍ଡି ବିଜେ। ତ ବର୍ତ୍ତମାନ ପ୍ରଭୁ ଶ୍ରୀ ଜଗନ୍ନାଥ ଆମ କାଳିଆ ସାଆନ୍ତଙ୍କର ପହଣ୍ଡି ହେଉଛି ସ୍ନାନବେଦୀକୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡିର ଅତି ସୁନ୍ଦର ଦୃଶ୍ୟଟା ଆପଣ ଦେଖୁଛନ୍ତି। ବାକି ସତ କଥା, ବହୁତ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ ଏମିତି ପହଣ୍ଡି ଆସିବାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଦେଖୁଥିବେ, ଚତୁର୍ଦ୍ଧା ମୂର୍ତ୍ତି ବର୍ତ୍ତମାନ ସ୍ନାନ ମଣ୍ଡପ ଉପରୁ ଆସିଯାଇଛନ୍ତି। ଆଉ ଅଳ୍ପ ସମୟ ପରେ ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନବେଦୀ ଉପରେ ଅବସ୍ଥାନ କରିବେ।
ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରା ଆଉ ସୁଦର୍ଶନଙ୍କର ବର୍ତ୍ତମାନ ସ୍ନାନବେଦୀ ଉପରେ ବର୍ତ୍ତମାନ ଭୋଗ ଲାଗି ହେବେ। ଆପଣ ଦେଖିବେ ବର୍ତ୍ତମାନ। ଆମେ ଯେମିତି ଜାଣିଛେ, ଧୂପ, ଦୀପ, ନୈବେଦ୍ୟ ଦେଇକି ଠାକୁରଙ୍କୁ ଅର୍ପଣ କରାହୁଏ, ତ ସେଇଭଳି ନୀତିରେ ହିଁ ଏହା ଆରମ୍ଭ କରାହେବ। ତ ବର୍ତ୍ତମାନ ଦେଖୁଥିବେ, ଠାକୁରଙ୍କୁ ସ୍ନାନ କରାହେଉଛି। ତ ଧୂପ, ଦୀପ, ନୈବେଦ୍ୟ ପରେ ବର୍ତ୍ତମାନ ସୁବାସିତ ଜଳରେ ପ୍ରଥମେ ସ୍ନାନ କରାହେଉଛି ବର୍ତ୍ତମାନ। ତ ଆମେ ସମସ୍ତେ ବର୍ତ୍ତମାନ ଠାକୁରଙ୍କୁ ସ୍ନାନ କରିବୁ ସୁବାସିତ ଜଳରେ।
ନା ମ, ଏତେ ସମୟ ନାହିଁ।
ତ ବର୍ତ୍ତମାନ ସୁବାସିତ ଜଳରେ ଠାକୁର ସ୍ନାନ କରିସାରିଲା ପରେ ବର୍ତ୍ତମାନ ଚନ୍ଦନ ଜଳରେ ସ୍ନାନ କରିବେ।
ବର୍ତ୍ତମାନ ଆମେ ସମସ୍ତେ ବି ସ୍ନାନ କରାଇବା। ଯେମିତି ଆମେ ସୁବାସିତ ଜଳରେ ସ୍ନାନ କରାଇଲେ, ତ ସେମିତି ଚନ୍ଦନ ଜଳରେ ବି ସ୍ନାନ କରାଇବା ବର୍ତ୍ତମାନ ଆମେ ସମସ୍ତେ। ତ ଠାକୁର ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତି ବର୍ତ୍ତମାନ ସ୍ନାନ କରିସାରିଲା ପରେ ବର୍ତ୍ତମାନ ପୁରୁଣା ବସ୍ତ୍ର ସବୁ କଢ଼ା ହେଇଯାଇକି ତାପରେ ନୂତନ ବସ୍ତ୍ର ପିନ୍ଧା ହେବ, ଯେହେତୁ ଆଜି ଜନ୍ମତିଥି ଦିଅଙ୍କର।
ଆଉ ଏବେ ଆପଣ ଦେଖୁଥିବେ ମୁଁ ପଛପଟେ ସ୍ନାନ ବେଦୀ, ତ ସେଠି ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିସାରିଛନ୍ତି ଆଉ ବର୍ତ୍ତମାନ ସବୁ ନୀତି ଚାଲିଛି କାମ।
ଆଉ ବର୍ତ୍ତମାନ ଆପଣ ଦେଖୁଥିବେ ଦିଅଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୁଷ୍ପ ଅର୍ପଣ କରାଯାଉଛି। ତ ଫୁଲରେ ବର୍ତ୍ତମାନ ଠାକୁର ସଜା ହେବେ। ସତ କଥା, ସଜେଇଲା ପରେ ବହୁତ ସୁନ୍ଦର ଦେଖାହେବେ ଚତୁର୍ଦ୍ଧା ମୂର୍ତ୍ତି।
ଏତେ ଗୁଡ଼ା ଶୁଭ କାମଟା ନା, 100 ଟଙ୍କା 10 ଟଙ୍କା। ନାଇଁ, ସିଏ ତ ଅଛି, ଆଜି ତ ଛୁତିକ।
ତ ବର୍ତ୍ତମାନ ଆପଣ ଦେଖୁଥିବେ ଠାକୁର ସଜାଇ ସାରିଛନ୍ତି, ଫୁଲରେ ପୁଷ୍ପ ଅର୍ପଣ କରାଯାଇ ସରିଛି। ଆଉ ବର୍ତ୍ତମାନ 108 ପଦ୍ମରେ ଠାକୁରଙ୍କୁ ଭୂଷିତ କରାଯିବ। ଆଉ ବହୁତ ସୁନ୍ଦର ବି ଦେଖାହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି।
ଆଉ ବର୍ତ୍ତମାନ ଦିଅଁ ସଜା ହେଇସାରିଲା ପରେ, ପୁଷ୍ପରେ ଭୂଷିତ ହେଇସାରିଲା ପରେ ବର୍ତ୍ତମାନ ଧୂପ ଦୀପ ନୈବେଦ୍ୟ ବର୍ତ୍ତମାନ ଅର୍ପଣ କରାଯିବ। ଆପଣ ଦେଖୁଥିବେ, ଆଉ ସବୁ ଭୋଗରାଗ ସବୁ ହେବ ବର୍ତ୍ତମାନ। ଆଉ ବର୍ତ୍ତମାନ ଆଳତି ବି ହେବ। ଆଳତି ସରିଲା ପରେ ହିଁ ଯାଇକି ତାପରେ ଭୋଗ ହେବେ। ଆଉ ବର୍ତ୍ତମାନ ଦେଖୁଥିବେ ଆଳତିର ଅତି ମନୋରମ ସୁନ୍ଦର ଦୃଶ୍ୟ।
ଆଉ ବର୍ତ୍ତମାନ ତ ଟାଇମ୍ ଆରାଉଣ୍ଡ 12:30 ହେଇଗଲାଣି। ଆଉ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ସବୁ ସରିଲାଣି। ପ୍ରଥମ ଆପଣ ଦେଖିଲେ ତ ସୁବାସିତ ଜଳରେ ସ୍ନାନ କରାହେଲା, ତାପରେ ଚନ୍ଦନ ଜଳରେ ସ୍ନାନ କରାହେଲା, ତାପରେ ନୂତନ ବସ୍ତ୍ର ଧାରଣ କରାହେଇକି ତାପରେ ବର୍ତ୍ତମାନ ଫୁଲ ଦିଆହେଲା। ଫୁଲ ଦିଆହେଇକି ବର୍ତ୍ତମାନ ଠାକୁର ସଜ ହେଲେ। ତ ବେଶଟା କେମିତି ଲାଗୁଛି ମୋତେ କୁହନ୍ତୁ। ଆଉ ତ ବର୍ତ୍ତମାନ ଚାଲ ଘରକୁ ବାହାରିବା, ଭୋକ ବି ହେଲାଣି। ସବୁ ନୀତିକାନ୍ତି ସରିଲା ଦିଅଙ୍କର। ଆଉ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ସକାଳୁ ବି ଖିଆ ହେଇନି, ଖାଲି ପାଣି ଟିକେ ଟିକେ ଯାହା ପିଆ ହେଇଥିଲା। ଗୋଡ଼ ପୁରା ତାତି ଯାଉଛି, ଖାଲି ଗୋଡ଼ରେ ତାତି ଯାଉଛି ପୁରା ଗୋଡ଼। ଭାଇ, ଘରେ ଯାଇ ତାପରେ କଥାବାର୍ତ୍ତା, ଆଉ ଧୈର୍ଯ୍ୟ ନାହିଁ, ଗୋଡ଼ ତାତି ଯାଉଛି। ଚାଲ ଚାଲ। ତ ଆଜି ମହାପ୍ରଭୁ ଯେତେବେଳେ ସ୍ନାନ କଲେ, ତ 108 ଗରାରେ ଯେହେତୁ ସ୍ନାନ କଲେ, ତ ତାପରେ ଅତ୍ୟଧିକ ଗାଧେଇଲା ଦ୍ୱାରା କ'ଣ ହେଲା ନା ତାଙ୍କୁ ଜ୍ୱର ହେଲା। ତ ସେଥିପାଇଁ ଆଜି ବର୍ତ୍ତମାନ ଠାକୁର ଅଛନ୍ତି ବର୍ତ୍ତମାନ ସ୍ନାନ ବିଧିରେ। ଆଉ ରାତିକି ଯେତେବେଳେ ଉଠିବେ ତ ସ୍ନାନ ବେଦୀରୁ ଯାଇକି ସିଧା ରହିବେ ଯାଇ ଅଣସର ଘରେ, ଯେଉଁଟାକି ରହିବ ଆମର 14 ଦିନ ପାଇଁ। ତ 14 ଦିନ ଠାକୁର ଅଣସର ଘରେ ରହିବେ। ଏବଂ ଯେହେତୁ ମାନେ ପରମ୍ପରା ଅନୁସାରେ ଆମେ ଜାଣୁ ଯେ ଜ୍ୱର ହୁଏ ଠାକୁରଙ୍କୁ, ତ ଠାକୁର ଅଣସର ଘରେ ଥିବେ, ତ ସେତେବେଳେ ଦର୍ଶନ ଟୋଟାଲି ବନ୍ଦ ରହିବ। ଆଉ ତା ଛଡ଼ା ସକାଳେ ତ ଭୋଗରାଗ ହବ, ଆଉ ସନ୍ଧ୍ୟାବେଳକୁ ଯେମିତି ଭୋଗ ହୁଏ ତ ସେତେବେଳେ ଗଜାମୁଗ ଚକଟା ହୁଏ। ଆଉ ତା ଛଡ଼ା 14 ଦିନ ପରେ ନବଯୌବନ ଦର୍ଶନ ହୁଏ। ତ ସେଥର ଯେଉଁ ନବଯୌବନ ଦର୍ଶନ ହୁଏ, ସେଥିରେ ଠାକୁରଙ୍କର ସ୍ୱତନ୍ତ୍ର ଗୋଟେ ଜଡ଼ିବୁଟି ଟାଇପ୍ର ଗୋଟେ ଔଷଧ ଗୋଟେ ତିଆରି କରାହୁଏ। ସେଇଟା ବି ବହୁତ ମାନେ ସୁନ୍ଦର ଜିନିଷଟେ ଆଉ ଦେଖିବାର ବି ଅଛି। ତ ଏ ବର୍ଷ ସରିଲା, ପୁଣି ଅପେକ୍ଷା ଆସନ୍ତା ବର୍ଷକୁ। ତ ସବୁ ନୀତି ତ ସମସ୍ତେ ଆସିବେ ବର୍ତ୍ତମାନ ଆସ୍ତେ ଆସ୍ତେ, ତ ଭୋଗରାଗ ହବ ସମସ୍ତଙ୍କର। ଆଉ ରାତିକି ଯାଇକି ତାପରେ ଏକାଥରେ ଠାକୁର ଉଠିକି ଭିତରକୁ ଯିବେ, ତ ଏକାଥରେ ଅଣସର ଘରେ ରହିବେ। ଆଉ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ରତ୍ନ ସିଂହାସନ ପୁରା ଖାଲି। ଆଉ ଯେହେତୁ ଠାକୁର ଏଠି ଅଛନ୍ତି ସ୍ନାନ ବେଦୀରେ, ତ ରତ୍ନ ସିଂହାସନ ପୁରା ଖାଲି ପୁରା। ଯେହେତୁ ଆଜି ଜ୍ୟେଷ୍ଠ ପୂର୍ଣ୍ଣମୀ, ତ ଜ୍ୟେଷ୍ଠ ମାନେ ବଡ଼, ତ ବଡ଼ମାନଙ୍କର ଦିନ ଆଜି, ତ ସେଥିପାଇଁ ମୋର ବି ନୂଆ ଡ୍ରେସ୍ ହେଇଛି। ତ ଏନିୱେ, ଯେଉଁମାନଙ୍କର ଜ୍ୟେଷ୍ଠ ପୂର୍ଣ୍ଣମୀ ପାଳନ କରନ୍ତି, ତ ସେମାନଙ୍କର ମାନେ ଯେଉଁମାନଙ୍କର ନୂଆ ଡ୍ରେସ୍ ହେଇଛି, ମୋତେ କମେଣ୍ଟରେ ବି କୁହ ଆଉ କେମିତି ଗଲା ଦିନଟା। ଆଉ ବାକି ତ ମେନ୍ ଆଜି ଦିନର ମହତ୍ଵ ଏଇଆ ଯେ ସକାଳେ ଯେମିତି କହିଥିଲି, ଯେହେତୁ ଆଜି ଦାରୁ ବ୍ରହ୍ମଙ୍କର ଆବିର୍ଭାବ ହେଇଥିଲା, ତ ସେଇ ପରମ୍ପରା ଅନୁସାରେ ଆଜି ଠାକୁରଙ୍କର ସ୍ନାନ କରାହେଲା, ଯେଉଁଟାକି ଜଳ ସ୍ନାନ। ତ ସେଇଭଳି ପରମ୍ପରା ହିଁ ଆମର ସଂସ୍କୃତି, ଆଉ ତ ପରମ୍ପରାକୁ ଆମେ ମାନିକି ଚଳିବା କଥା। ଆଉ ଦେବସ୍ନାନ ପୂର୍ଣ୍ଣିମା ସହିତ ଆଜି ଯେହେତୁ ରଜ ଅଛି, ତ ରଜର ଆରମ୍ଭ, ତ ପ୍ରଥମ ରଜ, ପହିଲି ରଜ, ତ କେମିତି କ'ଣ ଆପଣଙ୍କର ପହିଲି ରଜ ସେଲିବ୍ରେସନ୍ ଚାଲିଛି, ମୋତେ ଶୀଘ୍ର ବି ଯାଇ କମେଣ୍ଟରେ କୁହ। ଆଉ କାହାର କେତେ ହଳ ଡ୍ରେସ୍ ହେଇଛି, ଖାସ କରି ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି, ଆଉ ଭାଇମାନେ ଯାହାର ବି ହେଇଛି, କମେଣ୍ଟ କରିବାକୁ ବି ଲାଜ କରିବେନି। ତ ଆଜି ପାଇଁ ଆଜି ସ୍ପେଶାଲ ବ୍ଲଗ୍ ଯେଉଁଟା ଦେବସ୍ନାନ ପୂର୍ଣ୍ଣିମା ବ୍ଲଗ୍ ଥିଲା ଯେଉଁଟା, ତ ସେଇଟା କେମିତି ଲାଗିଲା ଆପଣଙ୍କୁ ମୋତେ କମେଣ୍ଟ ଯାଇ କୁହନ୍ତୁ। ଆଉ ହଁ, ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଭାଇ ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅ, ତାକି ଆଗକୁ ବହୁତ ସାରା ଭିଡ଼ିଓ ଆସିବ। ତ then till then keep watching Aryan's Vlog. Jay Jagannath.